ଅଛନ୍ତି? ଉମିଦ କରୁଛି ଆପଣମାନେ ବଢ଼ିଆ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି, ଯେ ଭିଡ଼ିଓକି ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ହେବାକୁ ଯାଉଛି। ଆପଣମାନେ ଭିଡ଼ିଓ ଦେଖିବା ଆଗରୁ ମୋ ନାଁ ସରୋଜ, ମାଇ ଚ୍ୟାନେଲ୍ ଇଣ୍ଡିଆନ୍ ସରୋଜ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଜବରଦସ୍ତ ହେବାକୁ ଯାଉଛି, ଯାହାକି ଆପଣମାନେ ଜାଣିଥିବେ କି ଓଡ଼ିଶା ଭିତରେ ଗଣେଶ ପୂଜା ହେଉଛି। ତ ଓଡ଼ିଶାର ଗଣେଶ ପୂଜା କେମିତି ହେଉଛି ନା, ଛୋଟ ଛୋଟ ଗଣେଶ, ଛୋଟ ଛୋଟ ମୂର୍ତ୍ତିକି ପୂଜା କରାଯାଏ। ବଟ୍ ଏଇଟା ହାଇଦ୍ରାବାଦରେ ଆମେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ, ହାଇଦ୍ରାବାଦରେ ଆକ୍ଚୁଆଲି କେମିତି ଗଣେଶ ପୂଜା କରାଯାଏ। ତ ଆପଣଙ୍କୁ ଦେଖିବ, ଆମ ଚ୍ୟାନେଲରେ ଯୋଡ଼ିକି ରୁହନ୍ତୁ, ଆମ ସାଥିରେ ଯୋଡ଼ିକି ରୁହନ୍ତୁ, ବହୁତ ସୁନ୍ଦର ହେବ। ଆଉ ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ବି ଆମ ସାଥିରେ ଯୋଡ଼ିକି ରୁହନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ। ଆମେ ଏକା ଆସିନୁ, ଆମ ସାଥିରେ ବହୁତ ଆମ ସାଥି ଅଛନ୍ତି। ଦେଖନ୍ତୁ, ପଛକୁ ରୁହନ୍ତୁ, ଦେଖନ୍ତୁ, ଆମ ହାତରେ ପୁରା ମଜା ହେବ, ମସ୍ତି ହେବ। ତ ଆପଣମାନେ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ। ଆମ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଟ୍ରେନ୍ ଆସିଯାଇଛି। ଦେଖନ୍ତୁ, ଆମେ ଉଠିବା। ଚାଲନ୍ତୁ, ବହୁତ ମଜା ହେବ ଆପଣମାନଙ୍କୁ, ବହୁତ ସୁନ୍ଦର ବି ହେବାକୁ ଯାଉଛି। ଦେଖନ୍ତୁ କେତେ ଲୋକ। ଚାଲନ୍ତୁ ସାଙ୍ଗମାନେ, ଟ୍ରେନ୍ରେ ଉଠିକି ଆପଣଙ୍କୁ ଦେଖେଇବୁ ବହୁତ ବଡ଼ ଗଣେଶ ହାଇଦ୍ରାବାଦ। ଫାଇନାଲି ସାଙ୍ଗମାନେ, ଆମେ ଟ୍ରେନ୍ରେ ବସି ଆସିଛୁ, ଦେଖିପାରୁଥିବେ।
ହାଇ ହାଇ ହାଇ, ଚାଲନ୍ତୁ, ବଡ଼ ଠାକୁର ଅଛି।
ତ ସାଙ୍ଗମାନେ, ଆମେ ନେକ୍ସଟ ଷ୍ଟେସନରେ ପହଞ୍ଚି ସାରିଛୁ, ବେଗମପଲ୍ଲୀ। ଏ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ଆଉ ସବୁ ଦେଖିବା ପାଇଁ ଯାଉଛନ୍ତି ହାଇଦ୍ରାବାଦ ଫେମସ୍ ଗଣେଶ ପୂଜା।
ହାଇଦ୍ରାବାଦରେ ଅଛେ ନା ଆମେ, ଟିକେ ହିନ୍ଦୀ ହିନ୍ଦୀ ଭାରି ଯାଉଛି ଆମର। ଫରିଦାବାଦ ଆସିଛୁ ଆମେ, ଯାଇକି ଆପଣମାନଙ୍କୁ ପୁରା ପୁରା ଭ୍ୟୁ ଦେଖେଇବୁ। ଗଣେଶର ହାଇଟ୍ କେତେ, କିସ ସବୁ କିଛି ଦେଖେଇବୁ। ଭିଡ଼ିଓରେ ବନି ରୁହନ୍ତୁ, ଆମେ ଦେଖେଇବୁ। And like and share, subscribe.
ଆମେ ଯାଉଛୁ ଆଉ ଲଗଭଗ ଗଣେଶ ଯାଉଛି 50ରୁ 60 ଫୁଟ ଉଚ୍ଚାର ଗଣେଶ ଅଛି। ଆପଣ ଦେଖିବେ କେତେ ବଡ଼ ଗଣେଶ ଆମ ଓଡ଼ିଶାରେ। ଚାଲନ୍ତୁ, ୱେଟ୍ କରନ୍ତୁ, ଭିଡ଼ିଓର ଲମ୍ବା ହେଇପାରେ, ବଟ୍ ଭିଡ଼ିଓ ଭିତରେ ବହୁତ ଏଣ୍ଟରଟେନ୍, ମଜା ମସ୍ତି ଏସବୁ ଜିନିଷ ଆପଣ ଦେଖିବ। ତ ସାଙ୍ଗମାନେ, ଆମେ ଫାଇନାଲି ଫରିଦାବାଦ ପହଞ୍ଚି ଯାଇଛୁ। ଫାଇନାଲି ସାଙ୍ଗମାନେ, କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ ଫରିଦାବାଦ ଗଣେଶ ଠାକୁର। ସାଙ୍ଗମାନେ, ବହୁତ ଲୋକ ଆସୁଛନ୍ତି, ବହୁତ ଏତେ ମାତ୍ରାରେ ଲୋକ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଆପଣଙ୍କୁ ସେ ଜାଗାରେ କେମିତି ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଏମିତି ଭ୍ୟୁଜ୍ କେମିତି ଚାଲିଛି ହାଇଦ୍ରାବାଦରେ ଏବେ। ପୁରା 15 ଦିନ ଧରି ପୂଜା ହୁଏ। ଦେଖନ୍ତୁ ସାଙ୍ଗମାନେ, ଷ୍ଟେସନରେ କେମିତି ଲୋକ ଆସୁଛନ୍ତି। ଷ୍ଟେସନ ଦେଖନ୍ତୁ, ଫରିଦାବାଦ ଦେଖନ୍ତୁ ସାଙ୍ଗମାନେ, ଏତେ ଭିଡ଼ ହେଇଛି, ହାଲତ ଖରାପ ହେଇଗଲାଣି ଯିବା ପାଇଁ। ଲୋକମାନେ ଯାଉଛନ୍ତି, ଗୋଳେଇ ଗୋଳାକୁ ଯାଇତେ ପଡୁଛି ଗଣେଶ ଠାକୁର ଦେଖିବା ପାଇଁ। ଚାଲ।
ସାଙ୍ଗମାନେ, ଚାଲନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ବି ହେବ, ଆସନ୍ତୁ। ଦେଖିବେ ତ ସାଙ୍ଗମାନେ, କେତେ ମାତ୍ରାରେ ଲୋକ ହେଇଛନ୍ତି। ତ ଏକ୍ଜାକ୍ଟଲି ଆମେ ସେ ଜାଗାରେ ପହଞ୍ଚିନୁ, ପହଞ୍ଚିଲେ ଆକ୍ଚୁଆଲି ଭ୍ୟୁ ଦେଖିବୁ। ଏ ଗୋଟେ ସାଙ୍ଗ ଦେଖନ୍ତୁ, କ୍ୟାମେରା ଦେଖିକି ହାତ ବଢ଼େଇଦେଲା। ତ ସାଙ୍ଗମାନେ, ଏତେ ମାତ୍ରାରେ ଭିଡ଼ ହେଇଛି, ତୁମେ ବୁଝିପାରିବନି। ଭିଡ଼ିଓ କରିବା ପାଇଁ ତା ଭିତରେ ବହୁତ କଷ୍ଟକର। ତା ବି ଆମେ ଆପଣଙ୍କୁ ଦେଖେଇବୁ କହିଛୁ, ଆମ ଭିଡ଼ିଓ ଭିତରେ ବନେଇକି ରୁହନ୍ତୁ। ଆଉ ଭାଇ ବହୁତ ସୁନ୍ଦର ହେଉଛି କହୁଛନ୍ତି, ଦେଖିପାରୁଥିବେ ଆପଣମାନେ। ସେ କହୁଛନ୍ତି କି ଯେ ଏତେ ମାତ୍ରାରେ ଭିଡ଼ ହେଇଛି।
ଦେଖିବା ତ ସାଙ୍ଗମାନେ, କେମିତି ଭିଡ଼ ହେଇଛି। ଆଉ ୟାକୁ ଏ ପିଲାଟାକୁ ନାଜ ମାଡୁଛି, ଏତେ ମାତ୍ରା ଲୋକ। ଇଏ ହଉଛି ହାଇଦ୍ରାବାଦର ଭ୍ୟୁଜ୍, ଗଣେଶ ପୂଜା। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହାଇଦ୍ରାବାଦର ଭ୍ୟୁଜ୍, ଗଣେଶ ପୂଜା। ସେଇଠି ଆକ୍ଚୁଆଲି ଆମେ ଯାଇନୁ ସେ ଜାଗାକୁ, ଗଲେ ଆପଣଙ୍କୁ ଦେଖିବୁ। ଆଉ ପିଲାଟା ବହୁତ ନାଚ ନାଚ କରୁଛି। ଆସନ୍ତୁ, ଆସନ୍ତୁ। ଆଉ ଭିଡ଼ିଓଟା ଲମ୍ବା ହବ, ଭିଡ଼ିଓ ବନେଇକି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏକ୍ଜାକ୍ଟଲି ସେ ଜାଗାରେ ପହଞ୍ଚି ସାରିଛୁ।
ଆଉ ଏତେ ମାତ୍ରାରେ ଲୋକ ଲାଇନ୍ ଦେଇଛନ୍ତି, ଭିଡ଼ିଓ ବନେଇବା କ'ଣ, ମୁଁ ଦେଖିକି ପୁରା ମାନେ ଡରିଗଲିଣି ଯେ ଆକ୍ଚୁଆଲି ଆମ ଫ୍ୟାନ୍ସ ମାନଙ୍କୁ ମୁଁ କେମିତି ଦେଖେଇବି ଭିଡ଼ିଓ। ତା ଭିତରେ କଷ୍ଟ କରିକି ମୁଁ ମୋବାଇଲ ଆପଣଙ୍କୁ ଦେଖାଉଛି ତାର ଭ୍ୟୁଜଟା କେମିତି, ଦେଖନ୍ତୁ। ଆଉ ଆପଣମାନେ କେବେ ଆସିଛନ୍ତି ଯଦି, କେତେ ଭିଡ଼ ହେଇଛି କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଆମ ସାଥିରେ ଆଉ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ଆଉ ଫାଇନାଲି ଆମେ ସେ ଫାଙ୍କାକୁ ଟିକେ ବାହାରି ଆସିଲୁ ଭିଡ଼ିଓ ବନେଇବା ପାଇଁ। ଆଉ ପୁଲିସ ତ ଏତେ ମାତ୍ରାରେ ଦେଖିପାରୁଥିବେ ତାର ଭ୍ୟୁ କେତେ ହାଇଟ୍, ମାନେ ଗୋଟେ କହିଲେ କି ବିଲ୍ଡିଂ ସାଙ୍ଗରେ ସମାନ। ତ ତାର ଆଗ ପଟକୁ ଯାଇକି ଆପଣମାନଙ୍କୁ ଦେଖେଇବୁ। ଆଉ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ହାଇଦ୍ରାବାଦ ଯେଉଁମାନେ ଆସିଛନ୍ତି, ଏତେ ମାତ୍ରାରେ ଭିଡ଼ ହୁଏ କି ନାହିଁ କମେଣ୍ଟ କରି ବି ଜଣାନ୍ତୁ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ସାଙ୍ଗମାନେ, 50ରୁ 60 ମୁଁ କହିଥିଲି, ମୋତେ ଲାଗୁଛି ବେଶୀ ହେବ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଆଉ ଆମେ ତା ଭିତରେ ଯେମିତି ହଜି ଯାଇଛୁ ସେଇଭଳିଆ ମୋତେ ଫିଲିଙ୍ଗସ୍ ହେଉଛି। ଖାଲି ମୋବାଇଲଟା ଉପରକୁ ଟେକି ରଖିଛି। ତ ଦେଖନ୍ତୁ ସାଙ୍ଗମାନେ, ସତରେ କେତେ ବଡ଼ ଠାକୁର। ଆଉ ଆମ ଓଡ଼ିଶାରେ ଏମିତି ବନାଯାଇନି। ଆଉ ତା ହାତରେ ଯେ ଲଡ଼ୁ ଅଛି ମିକ୍ସ 50 କିଲୋ ଉପରେ, ଦେଖିପାରୁଥିବେ ତା ହାତରେ ଲୋକ ବସିଛି। ଆଉ ଏତେ ମାତ୍ରାରେ 500 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ପୁରା ମାଳ କରି ଗୋଡ଼ରୁ ଉପର ଯାକ ତଳ ଦେଖ ଦିଆଯାଇଛି। ତ ଆଉ ପେଲାପୁଲି ଏମିତି ଲାଗୁଛନ୍ତି, ବହୁତ ମଜା ଆସୁଛି, ବଟ୍ ଭିଡ଼ିଓ କରିବା ପାଇଁ କଷ୍ଟକର ହେଇଯାଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ ଏତେ ସୁନ୍ଦର ସୁନ୍ଦର ଆସିଛନ୍ତି, ଆପଣମାନେ ବୁଝିପାରୁଥିବେ। ଆଉ ଗଣପତି ବାବା ବୋଲି ଆମେ ହୁରି ପକଉଛୁ, ଦେଖିପାରୁଥିବେ। ଗଣେଶ ଠାକୁରକୁ ଯାଇଛୁ ମାନେ ଗଣେଶ ମହାରାଜ ବୋଲି ତ ଦେଖିବା ଦରକାର ନା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ବି ଜଣାନ୍ତୁ। ଆପଣମାନେ ଆସନ୍ତୁ, ଦେଖିକି ବି ଯାଆନ୍ତୁ ଯିଏ ଆସିଛି। ଆଉ କେମିତି ଲାଗୁଛି? ୱାଓ, ବହୁତ ସୁନ୍ଦର ହେଇଛି ଠାକୁର ନୁହେଁ ସାଙ୍ଗମାନେ? ତ ସାଙ୍ଗମାନେ, ଇଏ ଆପଣଙ୍କୁ ଦେଖେଇଲୁ, ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ତ ସାଙ୍ଗମାନେ, ଆମେ ପଛପଟରେ ଅଛୁ ଫରିଦାବାଦର, ମାନେ ଗଣେଶ ଠାକୁର ଏକ୍ଜାକ୍ଟଲି ଯେଟା ବନାଯାଇଥିଲା ସେ ଜାଗା ନା ଫରିଦାବାଦ। ତ ଆପଣ ପଛପଟ ଭ୍ୟୁ ଦେଖାଉଛୁ, କେମିତି ଲାଗୁଛି ଦେଖନ୍ତୁ। ଆଉ ଜାଗା ବି ଦେଖିକି ରଖିନିଅନ୍ତୁ ଆଗକୁ ଆସିବା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ। ତ ସାଙ୍ଗମାନେ, ଆମେ ପଛପଟେ ଆସି ରୋଡ଼ରେ ଆସି ଛିଡ଼ା ହେଇଛି, ଦେଖିପାରୁଥିବେ। ଆଉ ଏ ରୋଡ଼ ପାଖରେ ଗଣେଶ ପୂଜା ଟାଇମ୍ରେ ବହୁତ ଲୋକ ଟାଟୁ କଟିବା ପାଇଁ ଆସନ୍ତି। ବଟ୍ ଆମେ ସକାଳୁ ପରି ଯାଇଥିଲୁ, ସେଥିପାଇଁ ଲୋକ ସେତେ ମାନେ ଅଳ୍ପ ଭାବରେ ଆସିଥିଲେ, ତାକି ଆମେ ଭିଡ଼ିଓ ବନେଇପାରୁ, ସେଥିପାଇଁ ଆମେ ଆସିଥିଲୁ ସକାଳୁ। ଆପଣ ଦେଖନ୍ତୁ ଆଉ କେମିତି ଲାଗୁଛି ବି କମେଣ୍ଟ କରିକି ଜଣାନ୍ତୁ। ଆମେ ଯାଉଛୁ ଛୋଟିଆ ମାନେ ସର୍ଟ।
ସାଙ୍ଗମାନେ, ଇଏ ପଛପଟ ଭିଉ ଫରିଦାବାଦର, ଦେଖିବା ତ କେତେ ବଡ଼ ସପିଂ ମଲ୍। ଦେଖନ୍ତୁ କେମିତି ଲାଗିଲା, ପୁରା ଥକି ଗଲେ ତା ଭିଡ଼ ଭିତରେ।
ଏ ୟା ଭିତରେ ଯିବ ଚାଲ ତମ ପାଇଁ।
ଇଏ ବାଛା ଯାଉଛି, ଦେଖନ୍ତୁ କାନମାକଡ଼ି।
ଏବେ କିଣାକିଣି ଚାଲିଛି, ସବୁ ସରିଲା ପରେ କିଣାକିଣି ଚାଲିଛି।
ଆହୁରି ଆଗକୁ ଅଛି ଭିଡ଼ିଓରେ।
ହ୍ୟାଲୋ ଗାଇସ୍, ମାନଟୁ ଭାଇ, ନବା ଭାଇ ଅଛି, ସାମାନ ସବୁ ନେଇକି ଯାଅ। ଆମେ ତ ବାଟ ହିଁ ନାହିଁ।
ସାଙ୍ଗମାନେ, ଦେଖନ୍ତୁ କେତେ ମାତ୍ରାରେ ଲୋକମାନେ ଯାଇଥିଲେ। ଆପଣଙ୍କୁ ଦେଖେଇଲୁ, ପଛପଟର ବାଜା ଫାଜା ବିକ୍ରି ହେଉଛି, ଏ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଛୋଟିଆ ପାର୍କ ଦେଇକି ଆପଣଙ୍କୁ ବୁଲେଇ ନେବୁ, ଚାଲନ୍ତୁ।
ଦରକାର ଯଦି ଆସନ୍ତୁ, ଚପଲ ଅଛି।
ଦେଖନ୍ତୁ, ଇଏ ହେଉଛି କିଛି ଜିନିଷ କିଣାକୁଣି କରିବା ଆମର ଆସିଛେ। 200 ରୁପିଆ।
ଉଠିକି ମୋବାଇଲ ଏଇ।
ଦେଖନ୍ତୁ ମୋବାଇଲର ଦେଖିବେ, ଖରିଦା ରୋଡ, ମେନ୍ ରୋଡ ଦେଇକି ଆମେ ଯାଉଛୁ, ଛୋଟିଆ ମୋଟିଆ ପାର୍କରେ ବୁଲିବୁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବୁ ପାର୍କ। ତ ସାଙ୍ଗମାନେ ଦେଖନ୍ତୁ, ଡକ୍ଟର ଅମ୍ବେଦକର, ତାର ପୁରା ହାଇଦ୍ରାବାଦରେ ମାନେ ଓକିଲାତି ଫେମସ, ସେଥିପାଇଁ ତାର ବଡ଼ ଷ୍ଟାଚୁ ହେଇଛି, ଦେଖନ୍ତୁ।
कौन सब्जेक्ट?
ଆଉ ଇଏ ପୁରା ରୋଡରେ କେମିତି ଦେଖିପାରୁଥିବେ। ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ଦେଖେଇଲୁ, ଆଉ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। କାହିଁକିନା ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବି। ତା ଆଗରୁ କିଛି କଥା କହୁଛି, ଆପଣମାନଙ୍କୁ କେମିତି ଲାଗିଲା, କେତେ ବଡ଼ ଗଣେଶ ସତରେ, ଆପଣମାନେ କମେଣ୍ଟ କରନ୍ତୁ। ଆଗକୁ ବହୁତ ବଡ଼ ବଡ଼ ଭିଡ଼ିଓ ଆସୁଛି, ଯାହାକି ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ସମସ୍ତେ ହାଇ କରିଦିଅନ୍ତୁ।
ସମାପ୍ତ କରିବେ। ଜୟ ଜଗନ୍ନାଥ, thank you, ଧନ୍ୟବାଦ।